ଆସୁଛି ମହାବାତ୍ୟା। ବାତ୍ୟା ଏତେ ଭୀଷଣ ହେବାକୁ ଯାଉଛି ଯେ 50 କେଜିରୁ କମ୍ ଓଜନ ଥିବା ବ୍ୟକ୍ତିଙ୍କୁ ଉଡ଼ାଇ ନେବ। କିଛି ଏପରି ଆଲର୍ଟ ଜାରି କରିଛି ଚାଇନା। ଉତ୍ତର ଚୀନ ଅତି ପ୍ରବଳ ଝଡ଼ର ସାମ୍ନା କରିବାକୁ ଯାଉଛି। ଝଡ଼ ତୋଫାନ ସାଙ୍ଗକୁ ପବନ ଏତେ ମାତ୍ରାରେ ହେବ ଯେ ଏହାଦ୍ୱାରା ପରିବହନ ବାଧାପ୍ରାପ୍ତ ହେବ। ସାଧାରଣ ସ୍ଥାନଗୁଡ଼ିକ ବନ୍ଦ କରାଯାଇଛି। ଉଚ୍ଚ ପ୍ରୋଫାଇଲ କାର୍ଯ୍ୟଗୁଡ଼ିକୁ ସ୍ଥଗିତ ରଖାଯାଇଛି। ଦୁର୍ଘଟଣାର ବିପଦକୁ ହ୍ରାସ କରିବା ପାଇଁ ବେଜିଂ କର୍ତ୍ତୃପକ୍ଷ 4800ରୁ ଅଧିକ ଗଛକୁ କାଟି ଦେଇଛନ୍ତି। ଟ୍ରେନ୍, ବିମାନ ସବୁ ସେବାକୁ ବନ୍ଦ କରିବାକୁ ଆଲର୍ଟ ଜାରି କରିଛି ଚୀନ ପାଣିପାଗ ବିଭାଗ। ବିଶ୍ୱ ଏବେ ଜଳବାୟୁ ପରିବର୍ତ୍ତନର କରାଳ ରୂପ ଦେଖୁଛି। କେଉଁଠି ଜାଳୁଛି ତ କେଉଁଠି ବୁଡ଼ାଉଛି। ଆଉ ଉତ୍ତର ଚୀନରେ କିଛି ଅଂଶରେ ସ୍ଥିତି ପୂରା ସାଂଘାତିକ। ବର୍ଷା ପବନ ଏବେ ଲୋକଙ୍କୁ ଘରୁ ବାହାରିବା ବନ୍ଦ କରିଦେଇଛି। ସ୍ଥିତି ଏପରି ହୋଇଛି, ଘରୁ ବାହାରିଲେ ଲୋକେ ଉଡ଼ିଯିବାର ଭୟ ରହିଛି। ଏହାକୁ ନେଇ ଚୀନ ସରକାର ଲକ୍ଷ ଲକ୍ଷ ଲୋକଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦେଇଛନ୍ତି। ଗତ କିଛି ଦିନ ହେବ ଚୀନ ଭୟଙ୍କର ପାଗ ପରିବର୍ତ୍ତନର ସମ୍ମୁଖୀନ ହୋଇଥିବା ବେଳେ ବେଜିଂ, ତିଆନଜିନ୍ ଏବଂ ହେବେଇ ପ୍ରଦେଶର ଶକ୍ତିଶାଳୀ ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ପବନର ବେଗ ଏତେ ପ୍ରବଳ ହେବ ଯେ ଲୋକେ ଉଡ଼ିଯିବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମଙ୍ଗୋଲିଆରୁ ଦକ୍ଷିଣ ଆଡ଼କୁ ଯାଉଥିବା ଏକ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ପ୍ରଭାବରେ ଉତ୍ତର ଚୀନରେ ପ୍ରାୟ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପବନ ତୀବ୍ର ହେବାରେ ଲାଗିଛି। ଏହାକୁ ନେଇ ସେଠାରେ ଝଡ଼ ପରି ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପବନର ବେଗ ଏତେ ହେବ ଯେ ଏହା 50 କେଜିରୁ ତଥା 110 ପାଉଣ୍ଡରୁ କମ୍ ଓଜନର ଲୋକଙ୍କୁ ଉଡ଼ାଇ ନେବାର ଆଶଙ୍କା ରହିଛି। ଏଥିପାଇଁ ଲକ୍ଷ ଲକ୍ଷ ଚୀନବାସୀଙ୍କୁ ଘରୁ ନ ବାହାରିବାକୁ ସତର୍କ କରାଇଛି ପାଣିପାଗ ବିଭାଗ। କିଛି ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ବେଜିଂ ଗତ 10 ବର୍ଷ ମଧ୍ୟରେ ପ୍ରଥମ ଥର ପବନ ପାଇଁ ଏଭଳି ଅରେଞ୍ଜ ଆଲର୍ଟ ସତର୍କତା ଜାରି କରିଛି, ଯାହା ଚୀନର 4 ସ୍ତରୀୟ ସ୍କେଲରେ ଦ୍ୱିତୀୟ ସର୍ବୋଚ୍ଚ ସତର୍କତା। ଏଥିସହିତ କେବଳ ଗୋଟିଏ ଦିନରେ ତାପମାତ୍ରା ରେକର୍ଡ ସଂଖ୍ୟକ 13 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ନେଇ ପୂର୍ବାନୁମାନ ଜାରି କରିଛି। ବେଜିଂ ପାଣିପାଗ ସେବା କହିଛି, ଏହି ପ୍ରବଳ ପବନ ଅତ୍ୟନ୍ତ ଭୟଙ୍କର ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରେ, ଯାହା ବିସ୍ତୃତ ଅଞ୍ଚଳକୁ ପ୍ରଭାବିତ କରିବ ଏବଂ ଅତ୍ୟନ୍ତ ବିନାଶକାରୀ ହୋଇପାରେ। ଏଭଳି ପବନର ବେଗ ଶେଷଥର ପାଇଁ 1951 ଏପ୍ରିଲରେ ରେକର୍ଡ ହୋଇଥିଲା। କିନ୍ତୁ ଚଳିତ ଥରର ପବନ ତାହାର ବି ରେକର୍ଡ ଭାଙ୍ଗିବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।